ଦୁଇଟା ଭାଇ ଅଛନ୍ତି, ଦୁଇଙ୍କା ଭାଇ ଭିତରେ ଆବଣ୍ଟନ ହେବ 50-50। ଭଉଣୀ ଅଛନ୍ତି, 33%, 33%, 33% ହେବ। ବର୍ତ୍ତମାନ ଯେଉଁଟା ଓଡ଼ିଶାରେ ପେଣ୍ଡିଂ ଅଛି, ତାକୁ ମଧ୍ୟ ତୁରନ୍ତ ସମାହିତ କରିବା ପାଇଁ ଆମେ ସବ୍ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଉ। କଲମ ଟୁ କରେକ୍ସନର ପ୍ରକ୍ରିୟା ଇଏ ନୂଆ ସରକାର ହେଲା ପରେ ଆରମ୍ଭ ହେଲା। ଆଗରୁ କ'ଣ ହେଉଥିଲା ଯେ ରାଜସ୍ୱ ରେକର୍ଡ଼ ପରିବର୍ତ୍ତନ କରିବା ପାଇଁ ହେଲେ ଲୋକଙ୍କୁ ତହସିଲ ଅଫିସ ଯିବାକୁ ପଡ଼ୁଥିଲା, ଓକିଲ ନିଯୁକ୍ତି କରିବା ପାଇଁ ପଡ଼ୁଥିଲା, ଯେଉଁ ପ୍ରକ୍ରିୟାକୁ ଆମେ ମ୍ୟୁଟେସନ୍ ବୋଲି କହୁଥିଲୁ। ଆପଣ ଆବେଦନ କରିବେ ମ୍ୟୁଟେସନ୍ ପାଇଁ, ତହସିଲଦାର ପ୍ରୋକ୍ଲାମେସନ୍ କରିବ, ପୁଣି ଅବଜେକ୍ସନ୍ ଆସିବ, ପୁଣି ହିୟରିଂ ହେବ ଏବଂ ବର୍ଷ ବର୍ଷ ଲାଗୁଥିଲା। ଇଏ ସରକାର ହେଲା ପରେ ଆମେ ଦେଖିଲୁ ଯେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଲ୍ୟାଣ୍ଡ ଓନର୍, ଜମି ମାଲିକ, ସେମାନେ ମୃତ ହୋଇଗଲେଣି ଏବଂ ତାଙ୍କର ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ନାଁରେ ସଂଶୋଧନ ରାଜସ୍ୱ ରେକର୍ଡ଼ ହେଇନାହିଁ। ତେଣୁ ଇଏ କଲମ ଟୁ କରେକ୍ସନ୍ କରିବାର ପ୍ରକ୍ରିୟା ଇଏ ସରକାର ଆରମ୍ଭ କଲା। ଆମର ତଥ୍ୟ ଅନୁସାରେ 1 କୋଟି 71 ଲକ୍ଷ ଚାଷ ପ୍ଲଟ୍ ଓଡ଼ିଶାରେ ଅଛି। ତା ଅର୍ଥ ହେଲା 1 କୋଟି 71 ଲକ୍ଷ ଜମି ମାଲିକ ଅଛନ୍ତି। ତେଣୁ ଆମେ ଯେଉଁ ଅଭିଯାନ ଆରମ୍ଭ କଲୁ, 2 ବର୍ଷ ଭିତରେ 1 କୋଟି 71 ଲକ୍ଷ ଚାଷୀଙ୍କର ଭିତରୁ 1 କୋଟିରୁ ଅଧିକ କଲମ ଟୁ କରେକ୍ସନ୍ ସରିଗଲାଣି। ଯେଉଁମାନେ ହିନ୍ଦୁ ସକ୍ସେସନ୍ ଆକ୍ଟ ଦ୍ୱାରା ଗାଇଡ଼େଡ଼ ହୁଅନ୍ତି, ସେମାନଙ୍କର କଲମ ଟୁ କରେକ୍ସନ୍ ସହଜ ଆମ ପାଇଁ। ଯଦି ଅଜା ନାଁରେ ଥିଲା, ଅଜା ଚାଲିଗଲେଣି, ବାପା କକା ନାଁରେ ଜମି ହେବ। ବାପା କକା ବି ଯଦି ଚାଲିଗଲେଣି, ତାହେଲେ ନାତି ନାତୁଣୀମାନଙ୍କ ନାଁରେ ହେବ। ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟରେ ଇନହେରିଟେନ୍ସ ଯେଉଁଟା, ଉତ୍ତରାଧିକାରୀ ସତ୍ତ୍ୱ, ଏଇଟା ଭାରି ସହଜ। ଏଭଳିଆ ସେଚୁରେସନ୍ ମୋଡ଼କୁ ଆମେ ଆସିଲୁଣି। ଏବେ ଯେଉଁଟା ଅଛି, ଓଡ଼ିଶାରେ 24% ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କର ଉତ୍ତରାଧିକାରୀ ସତ୍ତ୍ୱ ତାଙ୍କର ନିଜସ୍ୱ ପରମ୍ପରା ଏବଂ ସଂସ୍କୃତି ଦ୍ୱାରା ଗାଇଡ଼େଡ଼ ହେଇଥାଏ। ଓଡ଼ିଶାରେ 64 ପ୍ରକାର ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ସେମାନଙ୍କର ଯେଉଁ ପଦ୍ଧତି ସମ୍ପତ୍ତି ପାଇବାର, ତାକୁ ଆମେ ଅଧ୍ୟୟନ କରିକରି ତା ଡାଟାବେସ୍ ପ୍ରସ୍ତୁତ କରୁଛୁ। ତହସିଲଦାରମାନଙ୍କୁ ଏ ବାବଦରେ ଆମେ ଏଡୁକେଟ୍ କରାଇବୁ, ଯେମିତି ଜନଜାତି ସମ୍ପ୍ରଦାୟର କଲମ ଟୁ କରେକ୍ସନ୍ ତ୍ରୁଟି ବିଚ୍ୟୁତି ନ ହେଉ। ଅନ୍ୟ ଧର୍ମାବଲମ୍ବୀମାନଙ୍କ ପାଇଁ ମଧ୍ୟ ଇନହେରିଟାନ୍ସ ପ୍ରୋସିଜିଅରଟା ଭିନ୍ନ। ତେଣୁ ଏବେ ଟିକେ ସ୍ଲୋ ହେଇଛି। ସମ୍ଭବତଃ ଆମେ ଚେଷ୍ଟା କରୁଛୁ ଯେ 1 କୋଟି ହେଇଗଲାଣି, ଆହୁରି 71 ଲକ୍ଷ ଜମିର କଲମ ଟୁ କରେକ୍ସନ୍ ହେବ। କିନ୍ତୁ ତାକୁ ନିଖୁଣ କରିବା ପାଇଁ ଆମେ ତାଲିମ ପ୍ରାପ୍ତ ଅଧିକାରୀମାନଙ୍କୁ ଏ କାମରେ ଲଗେଇବୁ ଏବଂ କାର୍ଯ୍ୟ ସମାପ୍ତ କରିବୁ। ରହିଲା କଲମ ଟୁ କରେକ୍ସନ୍ କଥା, କଲମ ଟୁ କରେକ୍ସନ୍ର ସାଙ୍ଗରେ ସାଙ୍ଗରେ ଦୁଇ ପ୍ରକାର ମ୍ୟୁଟେସନ୍ ଥାଏ। ଗୋଟେ ମ୍ୟୁଟେସନ୍ ହେଲା ଯେ ଯେଉଁ ଜାଗାରେ ମ୍ୟୁଟେସନ୍ଟା ଅନକଣ୍ଟେଷ୍ଟ, ଧରନ୍ତୁ ଦୁଇଟା ଭାଇ ଅଛନ୍ତି, ଦୁଇଙ୍କା ଭାଇ ଭିତରେ ଆବଣ୍ଟନ ହେବ 50-50। ଭଉଣୀ ଅଛନ୍ତି, 33%, 33%, 33% ହେବ। କିନ୍ତୁ ଯେଉଁଟା ଜଟିଳ ବିଷୟ ଅଛି, ତାକୁ କଣ୍ଟେଷ୍ଟେଡ଼ ମ୍ୟୁଟେସନ୍ ବୋଲି କହୁଛୁ ଆମେ। ସେଭଳିଆ ଗୁଡ଼ିଏ କଣ୍ଟେଷ୍ଟେଡ଼ ମ୍ୟୁଟେସନ୍ କେସ୍ ବର୍ତ୍ତମାନ ଯେଉଁଟା ଓଡ଼ିଶାରେ ପେଣ୍ଡିଂ ଅଛି, ତାକୁ ମଧ୍ୟ ତୁରନ୍ତ ସମାହିତ କରିବା ପାଇଁ ଆମେ ସବ୍ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଉଛୁ, ଯେଉଁମାନେ ଭିନ୍ନ ଭିନ୍ନ ତହସିଲକୁ ଯାଇକରି ଏଭଳିଆ ଅନକଣ୍ଟେଷ୍ଟେଡ଼ କେସ୍ ସବୁ ସମାଧାନ କରିବାରେ ରାଜସ୍ୱ ଅଧିକାରୀମାନଙ୍କୁ ତାଲିମ ଦେବେ। ତେଣୁ ଆକୁ ସମ୍ଭବତଃ କଲମ ଟୁ କରେକ୍ସନ୍ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯିବ। ଯେଉଁମାନଙ୍କର କଲମ ଟୁ କରେକ୍ସନ୍ ହେଇନାହିଁ, ସେମାନଙ୍କୁ ମୋର ପରାମର୍ଶ ଯେ ସେମାନେ ସିଧାସଳଖ ରାଜସ୍ୱ ବିଭାଗ ପାଖକୁ ମଧ୍ୟ ଲିଖିତ ଆବେଦନ ପଠାଇ ପାରିବେ। କଲେକ୍ଟର, ADM revenue ଏବଂ ସବ୍ କଲେକ୍ଟରମାନଙ୍କୁ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ପଠାଇ ପାରିବେ ଏବଂ ଯେଉଁଟା ସବୁ ରାଜସ୍ୱ ବିଭାଗକୁ ଆସିବ ମଧ୍ୟ ତାର ଉତ୍ତର ଦାୟିତ୍ୱ ଆମେ ନେଉଛୁ, ଯେମିତି ସେମାନଙ୍କର ମଧ୍ୟ କଲମ ଟୁ କରେକ୍ସନ୍ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିନା ବିଳମ୍ବରେ ହେଇଯିବ।